ଦେନ୍ ଏଇ ଗାଡ଼ିରେ ଦେନ୍ ଯିବେ ଆମର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ଆଉ ଏମ୍ପି ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ମିଶ୍ର ସାର୍। ଆପଣମାନେ ଦେଖୁଥିବେ, ସୁନ୍ଦର ଭାବରେ ଗାଡ଼ିଟା ଦେନ୍ ସଜା ହେଇଛି। ଆଉ ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ ଚାରିଆଡ଼େ ବୁଲିବା ପାଇଁ, ଯେମିତି ବିଜୁ ପଟ୍ଟନାୟକଙ୍କର ଯେତେବେଳେ ନବୀନ ବାବୁଙ୍କର ଆଦର୍ଶରେ ଯେତେବେଳେ ଅନୁପ୍ରାଣିତ ହେଇକି ଯାଉଛନ୍ତି ଅବଶ୍ୟଲି। ଆଉ ଏଇ ଜାଗାରୁ ଅନେକ ସାରା ଭଲ ପାଇବା ରହିଛି, ହଜାର ହଜାର ଲୋକ ଆଜ୍ଞା ବସୁଛନ୍ତି। କୁହାଯିବନି ଏଇଟା ଗୋଟେ ରଥ। ଦେନ୍ ଯେତେବେଳେ ବିଜୁ ପଟ୍ଟନାୟକ ସାଇକେଲରେ ଯାଉଥିଲେ, ସେତେବେଳେ ସମୟଟା ଆଜ୍ଞା ଅଲଗା ଥିଲା। ସମୟ ପରିବର୍ତ୍ତନ ହେଇଛି, କାରଣ ନବୀନ ପଟ୍ଟନାୟକ ଏ ସମୟକୁ ପରିବର୍ତ୍ତନ କରିଛନ୍ତି। ଆଉ ଗୋଟେ କଥା କହିବି, ଗୋଟେ ଜିନିଷ ସବୁବେଳେ ପାଇଁ ଶିକ୍ଷା ଆଉ କିଛି କର୍ତ୍ତବ୍ୟ ସବୁବେଳେ ମାଟି ପାଇଁ, ମାଟି ଭାଇମାନଙ୍କ ପାଇଁ, ନିଜ ମାଆମାନଙ୍କ ପାଇଁ କରିବା ଦରକାର। ତାହେଲେ ଗୋଟେ ମଣିଷ ସବୁବେଳେ ପାଇଁ ଆଗକୁ ଯାଇପାରେ। ଆମର ଯେତେ ଗୋଟେ ଅପଡ଼େଟ୍ ରହୁଛି ଆପଣଙ୍କୁ ଦେଖିବା ପାଇଁ, ତ ସବୁବେଳେ ପାଇଁ ରହିଥିବ। ଚାଲନ୍ତୁ, ଆଉ କ'ଣ ବାଇଟ୍ ମାଧ୍ୟମରେ ଦେଖିବା।
ମୋ ନାଁ କୁନା ମହାନ୍ତି, କୁନା ମହାନ୍ତି।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା 16 ନମ୍ବର ଜୋନ୍?
ମୁଁ ଜଗନ୍ନାଥପୁର ପଞ୍ଚାୟତର ଯୁବ ଅଞ୍ଚଳର ସଭାପତି। ଆମର ଆଜି ଶ୍ରୀଯୁକ୍ତ ଚନ୍ଦ୍ର ଭାଇଙ୍କ ଡାକରା ଅନୁସାରେ ଆମ 16 ନମ୍ବର ଜୋନ୍ର ମୋ ନିଜ ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ହୋଇଥିଲା। ଏହି 16 ନମ୍ବର ଜୋନ୍ର ଚାରିଗୋଟି ପଞ୍ଚାୟତ ଜଗନ୍ନାଥପୁର, ବାଲିଅନ୍ତା, ଭଇଁଚୁଆ, ବେଣୁପୁର, ଚାରିଗୋଟି ପଞ୍ଚାୟତର ଶହ ଶହ ସଂଖ୍ୟାରେ ମା ଭାଇମାନେ ଏଇଠିକି ଆସିଥିଲେ। ଆମର ଆଗାମୀ ନିର୍ବାଚନ ମେ 25 ତାରିଖ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏଠି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ, ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ଓ ଆମର ଅନେକ କର୍ମୀ।
ମନ୍ମଥ ରାଉତ,
ଆଜି ଥିଲା ଆମର 16 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀର ଏଠି ଆୟୋଜନ ହେଇଥିଲା। ଏଥିରେ ଆମ ସଂସଦୀୟ କ୍ଷେତ୍ର, ଆମ ନିର୍ବାଚନ ମଣ୍ଡଳୀ ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ କୁମାର ରାଉତରାୟ ତଥା ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ନବକିଶୋର ମଲ୍ଲିକ ପାଇଁ ଆଜି ଯେଉଁ କର୍ମୀ ସମ୍ମିଳନୀର ଆୟୋଜନ ହେଇଥିଲା, ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଏଠି ଏକଜୁଟ ହେଇକି ତାଙ୍କର ବିଜୟ ପଥରେ କେମିତି ଆମର ସହଯୋଗିତା ରହିବ, ସେଇଥିପାଇଁ ଆମେ ଏଠି ଏକତ୍ରିତ ହେଇଛୁ।
ଆଜ୍ଞା, କେମିତି ରହିଥିଲା ଆଜି? କେତେ ଲୋକ ଆସିଥିଲେ?
ବହୁତ ଲୋକ ଆଜି ଏତେ। ବର୍ତ୍ତମାନ ଆପଣ ଜାଣୁଥିବେ, ପ୍ରଚଣ୍ଡ ରୌଦ୍ରତାପ ଚାଲିଛି।
ଆମର ଯେଉଁ କାର୍ଯ୍ୟକ୍ରମ ରହୁଥିଲା ଜଗନ୍ନାଥପୁରରେ, କ'ଣ କହିବେ ତା ବିଷୟରେ?
ଆଜି 16 ନମ୍ବର ଜୋନର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀର ଲକ୍ଷ୍ୟ ହେଉଛି ଆମର ଯୋଡ଼ି ଶଙ୍ଖ ଯେମିତି ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ। ଏହି ଜୟଦେବ ନିର୍ବାଚନ ମଣ୍ଡଳୀର ଲଢୁଆ ପୁଅ, ବୀରପୁତ୍ର, ଚିତ୍ରକପର ପୁଅ ଚନ୍ଦନ ପାତ୍ରଙ୍କ ନେତୃତ୍ୱରେ ଆଜି 16 ନମ୍ବର ଜୋନର କର୍ମୀ ସମ୍ମିଳନୀ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ଆମର ଦୁଇଟି ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମହୋଦୟ ଆଉ ସାଂସଦ ଯେଉଁ ଆମର ବିଧାନସଭା ପ୍ରାର୍ଥୀ ନବକିଶୋର ମଲ୍ଲିକ ମହୋଦୟ ଆସିଥିଲେ।
ନବକିଶୋର ମଲ୍ଲିକ।
ତାଙ୍କର ସୁଦୃଢ଼ ସୁଭାଷା ଭାଷଣ ପରିବେଷଣ କରିଥିଲେ। ଆଉ ଏଠି 4000 ଲୋକର ସମାବେଶ ହୋଇଥିଲା ବହୁତ ସୁରକ୍ଷିତରେ।